ମତେ ଏଡ୍ସ ବୋଲି ତୁ ବାହା ହେବୁନୁ, ଏବେ ନାମ ନେ। ଏବେ ତତେ ଏଡ୍ସ, ମତେ ବି ଏଡ୍ସ। ଏବେ କାହାକୁ ବାହା ହବୁ? କେବଳ ମତେ ହିଁ ବାହା ହବୁ। ଦର୍ଶକ ବନ୍ଧୁ, ଯେତେବେଳେ ବାହାଘର ଭାଙ୍ଗିଯାଏ, ତାହା ପୁଣି HIV AIDS ସଂକ୍ରମଣକୁ ନେଇ, ତାପରେ ବର ରାଗିଯାଏ। ବର କୁହେ, ଯଦି ମତେ ଏଡ୍ସ ହୋଇଛି, ମୋ ବାହାଘର ଠିକ ଯାହା ସହିତ ହୋଇଛି ତାକୁ ବି ଏଡ୍ସ ହବ। ଦର୍ଶକ ବନ୍ଧୁ, ଏମିତି କହିଲା, କେହି କିଛି ବୁଝିବା ଆଗରୁ ସଂକ୍ରମିତ ରକ୍ତର ଇଞ୍ଜେକ୍ସନଟିକୁ କରିଦେଲା। ବାସ୍, ବରକୁ HIV AIDS, କନ୍ୟାକୁ ବି HIV AIDS. ଏବେ ବାହାଘର ପକ୍କା। ଦର୍ଶକ ବନ୍ଧୁ, ପୁରା ଘଟଣା ବିଷୟରେ ଆପଣଙ୍କର ଅବଗତ କରେଇ ଦେବା ପାଇଁ ଚାହିଁବୁ, ପୁରା ଅତ୍ୟନ୍ତ ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ। ପୁଅର ବୟସ 24 ବର୍ଷ, ଝିଅର ବୟସ ବା ଯୁବତୀଙ୍କର ବୟସ 22 ବର୍ଷ। ଏବେ ଆସିବା ବାହାଘର କଥାକୁ। ଯୁବକ ଏବଂ ଯୁବତୀଙ୍କର ବାହାଘର ଠିକ ହେଲା। ଦର୍ଶକ ବନ୍ଧୁ, ମଧ୍ୟସ୍ଥି ରହି ଠିକ ହେଲା, ବାହାଘର ଠିକ ହେଲା। ବାହାଘର ପୂର୍ବରୁ କଥାବାର୍ତ୍ତା ଛିଡ଼ିଲା, ଡେଟ୍ ଫିକ୍ସ କରାଗଲା। ଏଇ ଦିନ ବାହାଘର, ଏଇ ଦିନ ମଙ୍ଗନ, ଏଇ ଦିନ ଚତୁର୍ଥୀ, ଏମିତି ସବୁ କିଛି ଠିକଠାକ କରାଗଲା। ସବୁ କିଛି ସପିଂ ବି ଚାଲିଲା। ଆଉ ଏହାରି ଭିତରେ ଜଣା ପଡ଼ିଲା ପୁଅର ବାପା ବୋଉଙ୍କୁ HIV AIDS. ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଯେତେବେଳେ ବାପା ଆଉ ମାଙ୍କର ପୁଅର HIV AIDS, ସେତେବେଳେ କୁହାଗଲା ଯୁବକଙ୍କର ପିତାମାତାଙ୍କୁ ଯେତେବେଳେ ଏଡ୍ସ, ଯୁବକଙ୍କର ବି ସଂକ୍ରମିତ ଥିବ, ସେଥିପାଇଁ ତାଙ୍କର ଗୋଟେ ଟେଷ୍ଟ କରାଯାଉ, କନ୍ୟା ଘର ପକ୍ଷ ଲୋକ କହିଲେ। ଆଉ କନ୍ୟା ଘର ଲୋକଙ୍କ କଥାକୁ ସମ୍ମାନ ଦେଇ ବର ବି ଟେଷ୍ଟ କଲେ। ଦର୍ଶକ ବନ୍ଧୁ, ଏଥିରେ ବର ବି ପୂର୍ବ ଭଳି HIV positive ସଂକ୍ରମିତ ଚିହ୍ନଟ ହେଲେ। ଆଉ ଏହାପରେ ଯୁବତୀଙ୍କ ପିତା ମାତା ସେପ୍ଟେମ୍ବର ମାସର ବାହାଘରକୁ ଭାଙ୍ଗିଦେଲେ। ଦର୍ଶକ ବନ୍ଧୁ, ସେପ୍ଟେମ୍ବର ମାସରୁ ବାହାଘର ସରନ୍ତାନି, କିନ୍ତୁ ବାହାଘର ଭାଙ୍ଗିଗଲା। ଏଠି ପୋଲିସର କହିବା ଅନୁସାରେ ଯେଉଁ ଯୁବକ ଏମିତି ପଦକ୍ଷେପ ନେଇଛି, ସିଏ ସେତେବେଳେ ଚରମ ସୀମାରେ ରାଗ ପହଞ୍ଚିଗଲା ତାର। ଦର୍ଶକ ବନ୍ଧୁ, ଯୁବତୀ HIV ସଂକ୍ରମିତ ହୋଇଗଲେ ସେ ତାକୁ ହିଁ ବାହା କରିବେ, ଏମିତି ଗୋଟେ ଚିନ୍ତା ତା ମୁଣ୍ଡକୁ ଘୋଟିଗଲା। ଦର୍ଶକ ବନ୍ଧୁ, ଏହାପରେ ଯୁବକ ଜଣକ ଯୁବତୀଙ୍କ ଘରକୁ ପହଞ୍ଚିଲେ, ଜୋର କରି ତାଙ୍କୁ HIV ସଂକ୍ରମିତ ରକ୍ତର ଇଞ୍ଜେକ୍ସନଟିକୁ ଲଗାଇଦେଲେ। ଘଟଣା ପରେ ଯୁବତୀଙ୍କ ବାପା ଏବେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ମାମଲା ରୁଜୁ ହୋଇଛି। ପୋଲିସ ଅଭିଯୁକ୍ତ ଯୁବକକୁ ଗିରଫ କରିଛି, ଯୁବତୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଛି। ଆଉ ଯୁବକଟି ଚିତ୍କାର କରି କହୁଛି, ଏବେ ମତେ ଏଡ୍ସ, ତାକୁ ବି ଏଡ୍ସ, ସେ ମତେ ହିଁ ବାହା ହବ, ମୋ ସହିତ ବାହାଘର ଠିକ ହୋଇଛି, ମୁଁ ଖର୍ଚ୍ଚ ବାର୍ଚ୍ଚ କରିଛି, ସେ ଝିଅ ମତେ ହିଁ ବାହା ହବ। ଦର୍ଶକ ବନ୍ଧୁ, ଏମିତି ଏକ ଲୋମଟାଙ୍କୁରା ଖବର ହାଇଦ୍ରାବାଦର ପୋଚାରାମ ଠାରେ ଘଟିଛି। Bureau report, Odisha Bhaskar.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.